ବ୍ୟୁଟିସିଆନ୍ ବର୍ତ୍ତମାନ ପାଇଁ ମୋ ମୁଣ୍ଡ ସାଇଜ୍ କରିଦେଉଛି।
ଦେବେ ଯା ଦେଇଦେ, ପଛରେ ବସି ଦେଖିବି।
ଆମେ ଏପଟୁଆ ଦେଖା।
ଖରାବେଳ 1 ବାଜିଲାଣି, ମୋ ମୁଣ୍ଡ ସାଇଜ୍ ହେଉଛି, ମାନେ ସଜ ହେଉଛି ମୁଁ। 1 ବାଜିଲାଣି।
କାଢ଼ିବ, ଚାଲିପାରୁନି, ଏତେ ଯାଇ ଆଣିଲା ବେଳକୁ କାଢ଼ି କାଢ଼ି ଯିବ।
ଏପଟୁଆ ଦେଖା। ଆବେ ତୁ ଫୋନ ଆଡ଼ି କରେ। ହଁ, ଦେଖ।
ଓ ଆଚ୍ଛା।
ଏମିତି ହେଲେ ଡିଜାଇନଟା ଦେଖାଯିବ।
ଆଚ୍ଛା, ମୋର ଡିଜାଇନ୍ କରାହେଉଛି। 50+ ହେଲାଣି ମୋତେ, ମୋର ଡିଜାଇନ୍ ହେଉଛି।
ହଁ, ବୁଢ଼ୀମାନେ ବି କରୁଛନ୍ତି। ପାର୍ଲର କାହିଁ ହେଇଛି?
ତୋ ପାର୍ଲର ନାଁ କ'ଣ ବା?
ଜ୍ୟୋତ୍ସ୍ନା beauty parlour.
ବାବା, ଜ୍ୟୋତ୍ସ୍ନା ବିୟୁଟି ପାର୍ଲର।
ତୋ ନାଁରେ କରିଛି ଆଉ।
ଆଚ୍ଛା।
ବୋଉ ନାଁରେ କରିଛି, ବୋଉ ନାଁରେ।
ବୋଉ ନା ଆଉ କ'ଣ?
ବୋଉ ନାଁରେ କରିଛି।
ବୋଉ, ମୁଁ ବୋଉ ହେଉଛି କାହାର? ରୂପାର ଆଉ।
ସିଏ ତତେ ବୋଉ ଡାକିବ, ତୁ ତା ବୋଉ।
ସିଏ ଫାଷ୍ଟରୁ ଯେହେତୁ ଡାକିଛନ୍ତି ରେଖା ବୋଉ, ରେଖା ବୋଉ। ଆଉ ଏ ଯେଉଁ ଇଏ ଏ ୟାର ଲୁଲୁ ପୁଅର ତାଙ୍କର ମୁଁ ନା, ସିଏ ଡାକେ ବୋଉ, ରେଖା ବୋଉ।
ମମି।
ଆଙ୍କର ସବୁ ମୁଁ ବୋଉ। ମାନେ ଚିନ୍ତା କର, ଇଏ କ'ଣ ହେଲା?
ରହ ରହ, ଏଇଟା ହବ ଏମିତି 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 ଏମିତି।
ଖେଳୁଛି ସେ ଯେମିତି ଶୋଧିବ ଦୀପଦ ଦା ଦା ସେ ଟେକି।
ତାଙ୍କର ବୋଧେ ପେଜ ତୋରାଣୀ ଦେଇ ଦେଉଛନ୍ତି ଷଣ୍ଢକୁ ଆଉ।
ନାଇଁ ବେ, ଷଣ୍ଢ ପିଇ ଷଣ୍ଢ ପିଇ ଦଉଛି, ସେ ଦଉନାହାନ୍ତି ଯେ।
ଦାଦା ଘର ଆଉ ଆଁ। ପିଇ ଦେଉଛି ଯାଇକି। ସେ ଠାବ କରିଦେଇଛି, ପିଇ ଦେଉଛନ୍ତି ବୋଧେ ଆଉ।
ସବୁଠୁ ଆମ ଚୁଲି ମୁଣ୍ଡ କଣ ଦଉନାହାନ୍ତି? କେତେ କଷ୍ଟରେ।
କାଟୁଛି, ମାନେ କେଯାଏ ଚୁଟି ତୁ ଉପାଡ଼ିଛୁ ତା ଠିକ୍ ନାହିଁ।
କହିଲୁ ମୁଁ ଯିବି, ସେ ସାଙ୍ଗେ ସାଙ୍ଗେ କହିବ ସେ ଯାଇଥାନ୍ତା ଯେ ଇଏ ପରା ମନା କରିଦେଲା, ମୋତେ ଶୋଧିବନି।
ହ୍ୟାଲୋ, କ'ଣ କଲୁ ତୁ?
ରହ, ମୁଁ ଏଇଟା ଆଣିକି ଆସେ, ତୋର କରିଦେବି।
ତାପରେ ଚୁଟକି ଏଇନେ ଫେର ଆସିବ, ସିଏ ଟିକେ ଫେର ଏଟା ଖୋଲି ପକେଇବ। ହଉ, ଦେଖିଆ।
ଯୋଉ କଣ କହିଲୁ?
କ'ଣ କହିଲୁ? ଗଲା ମାଇଁ ଗୋଟେ ମୋବାଇଲ।
ଗୋଟେ ଜାଗାର ରିସର୍ଚ୍ଚ ମାରେ, ସେ ଜାଗାଟା ହେଇଛ ଏତେ।
ଇ ମା, ଏର କ'ଣ କରିଛି ଭଗବାନ!
ଭଗବାନ, ଚୁଟି ନା ମନ୍ଦାର, ଏ ଯୋଉ ଟଗର ମାଳ।
ତୁ ଏ ଆଗକୁ ମୋ ମୁହଁ ରୂପଟା ଦେଖିଲୁ ଟିକେ ଆଗ, ଆଉ ପଛ ଚୁଟିଟାକୁ ଦେଖେ।
ଧନ ହେଇତା।
ପଛପଟେ ଦେଖୁନୁ।
ତାପରେ ଆଉ କହିଲିନି।
ପଛପଟେ ଦେଖ, ବସ୍ ଦେଖାଯାଉଛି।
ଦେଇଥିବେ ଖାଇବାକୁ ଦଉନାହାନ୍ତି, ତାଙ୍କୁ ଖାଇବୁ।
କେଡ ବଡ଼ ଚୁଟି ଲୋ ମା! ଖୁସିଟାର।
କେତେ ଛୁଆ ହଉଛି।
ମା ଉଠିଦବ ଆଉ।
ତା ଗୋଡ଼ ଖାଲି ଉଠୁଛି।
ଗୋଡ଼ ଉଠିଲେ କିଛି
ଦେଖିଲୁ, ସେ ଖାଇବ।
ଅନେଇଲୁ ଏପଟକୁ। ତମେ ହେଇଛ ଏତେ ସୁନ୍ଦର।
ଲାଜ ନାହିଁ ଯା ସେ ମୁହଁକୁ କଣ ଗୋଟେ ସେ ଗୁଡା ମାରିଛି ଭଲ ଜଣେ ଯାତ୍ରା ପାର୍ଟି ସବୁ କରିଛି।
ପୁରା ଦେଇଛି ସଜେଇ, ମୁଁ ବଇଛି, ସେ ସଜଉଛି। ଏବେ ଚିନ୍ତା କର, ମୁଁ ଢଉକିନା ଶୋଇପଡ଼ିବି, କ'ଣ ଅବସ୍ଥା ହବ?
ମୁଁ ଏଠି ଭିଡିଓ କରିବି ଯେ।
ମୁଣ୍ଡଟା ପୁରା ଟଗର ଟଗର।
ହେଇନି 3 ଦିନ ହେଲାଣି।
ମୁଁ ଆଜି ସୁନ୍ଦର ଦେଖାଯାଉଛି ବୋଲି ତୁମ ଭିଡ଼ିଓ କଲୁ।
ହଁ ପରା।
ଡ୍ରେସଟା ତୁ ଦେଇଥିଲୁ, କେମିତି ଲାଗୁଛି?
ଏ ଡ୍ରେସଟା ମୁଁ ଦେଇଥିଲି।
ହୁଁ, ଦେଖ।
ହଁ, ଭଲ ଲାଗୁଛି। ମୁଁ ତ ଆଜି ଭାରି ଅସୁନ୍ଦର ଦେଖାଯାଉଛି, ସେଇଥିପାଇଁ ଭିଡ଼ିଓଟା କରୁନି। ତୁ ସୁନ୍ଦର ଦେଖାଗଲେ କ'ଣ ହବ ବାପ? ନାଇଟି ପିନ୍ଧିକି ଯାଇଛ ମ୍ୟାଚିଂ ସେଣ୍ଟର?
ସେଇଥିପାଇଁ ଗଲିନି ଛକ କଥା ଏ ଗୌଡ଼ ସାହିରେ।
ଏ କେତିଆ କ'ଣ ଆଣିଛ ସେ ଜରିରେ?
ମୁଁ ପୁରା ଆଣିଛି ସେଇ ଗୋଡ଼ ନାହିଁ, 10 ଟଙ୍କିଆ ବୋଲି 5 ଟଙ୍କିଆ ପୁରା ଦେଇଛି।
ପାଉଡର। ଓ ଅମୁଲ କେତେ ଗୁଡ଼ା। ଏଇ ଗୋଡ଼ ଫାଟୁଛି ତମର ଏଇ ଶୀତ ଦିନେ, ଏ ଖରା ଦିନେ?
ଫାଟେଇ ଶୀତ ଦିନେ ଫାଟେଇନି।
ଏଇ ଆଁ?
କାଇଁ କ'ଣ?
ଏଇ ଶୁଣ, ଟାଙ୍କି କି ପାଣି ଚାବି ଖୋଲି ଦେଇଥିଲ?
ଚାବି ତ ଖୋଲା ହେଇଥିଲା।
ଆଉ ଖୋଲା ହେଇକି ଅଛି ତାହେଲେ, ପାଣି ପଡୁଛି ତ, ଖୋଲା ହେଇକି ଅଛି।
ମୁଁ ଯାଇଥାନ୍ତି କୋଉଠି ମ୍ୟାଚିଂ ସେଣ୍ଟର ପର୍ଯ୍ୟନ୍ତ।
ମ୍ୟାଚିଂ ନୁହେଁ, ସେଟା ମ୍ୟାଚିଂ ସେଣ୍ଟର।
ବଢ଼ିଆ ପବନ ଦଉଛି। ଗଲିନି।
ଚାଲୁନ ଏଇନେ ଯିଆ।
ଆଉ
ମାଉସୀ।
ଚାଲେ, ଚାଲୁନୁ, ଚାଲେ ଲୋ।
କେତେ ଗେଲଉଛି ଲୋ।
ମାଉସୀ, ଚାଲେ ଲୋ। ଆଉ ନା, କାଲି ମୋ ପରୀକ୍ଷାଟି ନା, ତୋ କାମ ସାର୍, ସନ୍ଧ୍ୟା ବେଳକୁ ଯିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଫେର ଚାଲି ଆସିଲି ମାନେ ଛାତ ଉପରକୁ, ଖଟ ଉପରକୁ କହିବାକୁ ଯାଉଥିଲି, ଛାତ ଉପରକୁ। ଛାତ ଉପରକୁ କି ସୁନ୍ଦର ପବନ ଦେଉଛି ପ୍ରଭୁ, ଘରେ ରହିବାକୁ ଇଚ୍ଛା ନୁହଁ। କାଲି ଜାଣିଛ, ମୁଁ ଶୋଇଛି, ମୋ ଶାଶୁର ମୋର ଦୁଇ ଜଣ ଯାକ ଏକାଠି ଶୋଇଛୁ। ମୋତେ କାହିଁ ରାତିରେ ଭାରି ଶୀତ ହେଲା। ଆଉ ସେ ଘରେ ଏତେ ମଶା କାମୁଡ଼େ, ମଶା ଏବେ 2 ଦିନ ହେଲାଣି ବିଲକୁଲ ନାହିଁ ସେ ଘର ଭିତରେ। ଜାଣିନି ଆଗରୁ ଥିଲା କି, ମାନେ ଆଗରୁ ଆଉ ହେଇଛି କି ନାହିଁ 2-4 ଦିନ ପୂର୍ବରୁ, କିନ୍ତୁ କାଲି ପରଦିନ 2 ଦିନ ଧରି ମୁଁ ଶୋଉଛି, ବିଲକୁଲ ମଶା ନାହିଁ। ଆଜି ତ ପୁଅ ନାହିଁ, ଗଲାଣି ଭାରି ସକାଳୁ ଭୁବନେଶ୍ୱର, ତ ଆଜି ତା ରୁମ୍ରେ ମୁଁ ଶୋଇବି। ଆଉ ବିଶ୍ୱାସ କର, ମାନେ କ'ଣ କହିବି, ଟିକେ ବି ମଶା ନଥିଲା ଆଉ ଏତେ ଥଣ୍ଡା ଲାଗୁଥିଲା ସେ ଘର ଭିତରଟା। ଏମିତି ବାହାରକୁ ଘରୁ ବାହାରି ଆସିଲା ଭିତରେ, ଆମ ଅଗଣା ଭିତରେ ବୁଲାବୁଲି କଲାବେଳକୁ ଟିକେ ଗରମ ଲାଗୁଛି, ଫେରେ ବାହାରକୁ ଆସିଲେ ବି ବଢ଼ିଆ ଲାଗୁଛି। ଆଉ ସେ ଘରଟାରେ ବି ଭଲ ଲାଗୁଥିଲା, ରୁମ୍ଟାରେ, ସେଇ ଗୋଟିକ ରୁମ୍ରେ ମୋତେ ଶୀତ ହେଉଥିଲା କାଲି ରାତିରେ। କେତେ ସୁନ୍ଦର ପବନ ଦେଉଛି, ସତରେ ଛାଡ଼ିକି ଯିବାକୁ ଜମା ଇଚ୍ଛା ହେଉନି, କିନ୍ତୁ ଯିବାକୁ ତ ମୋତେ ପଡ଼ିବ, ଆଉ କ'ଣ କରିବି। ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି ଆଉ ମୁଁ ଛାତ ଉପରେ ବସିଛି ଏବେ ଯାଏ। ଦେଖୁନ, ମାନେ ଯିବାକୁ ଇଚ୍ଛା ହେଉନି, ଏତେ ସୁନ୍ଦର ପବନ ହେଉଛି। ଆଜି ମୋ ଝିଅ କେମିତି ମୁଣ୍ଡ କୁଣ୍ଡେଇ ଦେଇଛି ମୋତେ। ଆଉ ବହୁତ ସୁନ୍ଦର ଲାଗୁଛି ପବନ, ବହୁତ ବଢ଼ିଆ ଲାଗୁଛି, ଯିବାକୁ ଜମା ଇଚ୍ଛା ହେଉନି। ଏନେ ତଳକୁ ଯିବି ଯେ ମଶା ପୁରା ଖାଇଯିବ, ପୁରା ଖାଇଯିବ ମଶା। ତଳେ ଧୂଆଁ ଦିଆ ସରିଲାଣି, ମାନେ ଗୁହାଳରେ ଧୂଆଁ ଦିଆ ସରିଲାଣି, ମଶା ଫସା ହେଉଛି ତ। ଚାଲ ତଳକୁ ଯିବା, ଫେର ଦେଖିବା। କେଯାଇ ଆମ୍ବ କଷି ହେଇଛି। ଏ ଯଦି ପବନ ଦେବ, ଫେର କହୁଛି କାଳବୈଶାଖୀ ହେବ। ପବନ ଦେବ, ସବୁ ଝଡ଼ିଯିବ, ଆଉ ଆମ୍ବ ଖାଇପାରିବିନି। ମୋ ଆଶା ପୁରା ଆଶାରେ ହିଁ ରହିଯିବ। ସାଙ୍ଗମାନେ, ଯିବା ତଳକୁ, ଆଉ ଉପରେ ରହିବାନି, ଏଥରକ ତଳକୁ ଯିବା। ବହୁତ ସନ୍ଧ୍ୟା ହେଇଗଲାଣି ସେଇଥିପାଇଁ। ଓରପଟ ଗାଁରେ ଘଣ୍ଟ ବାଜିଲାଣି ଜଗନ୍ନାଥଙ୍କ ମନ୍ଦିରରେ। ଆଚ୍ଛା, ମୋ ଭିଡ଼ିଓ ଏଇ ଚାରିଛକ ପାଖାପାଖି ଓରପଟ, ବିଶିମାତ୍ରୀ, ତାପରେ ତୁଳସୀପୁର, ଅମରେଶ୍ୱର, ଏଇ ପାଖାପାଖି କିଏ ଦେଖୁଛନ୍ତି ମୋତେ ଟିକେ ଜଣେଇବେ ତ? ଠିକ୍ ଅଛି, ମୋତେ ଟିକେ ଜଣେଇବେ ଯେ ପାଖାପାଖି କିଏ ଦେଖୁଛନ୍ତି ଭିଡ଼ିଓ, ମୋତେ ବି ଭଲ ଲାଗିବ। ଆପଣମାନେ ମୋ ପରିବାର ଲୋକକୁ ଚିହ୍ନିଥିବେ। ଚାଲନ୍ତୁ ଯିବା ଏଥରକ ତଳକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୋ ପୁଅ ଘରେ ଶୋଇବି ପଳେଇ ଆସିଲି। ଏଇଟା ରଖିଛି, ଆଖିକି ଆଲୁଅ ପଡ଼ୁଛି, ସେଇଥିପାଇଁ ଏଇଟା ରଖିଦେଇଛି। ଆଉ ଏଇଠି ମୋ ଯେଉଁ ହୋମ୍ ଥିଏଟରଟା ସେଇଟା ଥୁଆ ହେଇଛି, ବାଜେ। ଏଇନେ ବାଜୁଛି କି ନାହିଁ କେଜାଣି, ସେ ନେଇ ଆସିଥିଲା ବଜେଇବ ବୋଲି। ଆଉ ବାକି ଏମିତି। ଆଉ କ୍ୟାଲେଣ୍ଡରଟା କେତେ ବଢ଼ିଆ ଲାଗୁଛି ଦେଖ। ମୁଁ ଆରଥରକ ଭାବିଥିଲି ନେବି, କିନ୍ତୁ ନେଇପାରିଲିନି। ଚାଲ, ଭିଡ଼ିଓଟା ଶେଷ କରିଦେଉଛି। ଫେର କାଲି ଆପଣମାନଙ୍କ ସହିତ ଦେଖା ହେଉଛି। ସେତିକି ସେମ୍ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।